ଆଜି ଆମର ବ୍ଲକ୍ ସ୍ତରୀୟ ଚମ୍ପୁଆ ବ୍ଲକର ଆମର କାଳିକା ପ୍ରସାଦ ପିଏଚ୍ସିରେ ଆମର ସ୍ୱାସ୍ଥ୍ୟ ମେଳା ହେଉଛି। ଏଥିରେ ଆମର କେଉଁଝର ଜିଲ୍ଲାରୁ ଭଲ ଭଲ ଡକ୍ଟରମାନେ ଆସିକରି ଏଠାରେ ଆମର ସମସ୍ତ ପାଖାପାଖି ଅଞ୍ଚଳର ଆମର ସମସ୍ତ ଲୋକମାନେ, ଜନସାଧାରଣମାନେ ଆସୁଛନ୍ତି। ସେମାନେ ନିଜ ସ୍ୱଇଚ୍ଛାରେ ଆସୁଛନ୍ତି ଏବଂ ଏଠାରେ ନିଜର ଚେକଅପ୍ କରାଉଛନ୍ତି, ମେଡ଼ିସିନ ମଧ୍ୟ ନେଉଛନ୍ତି ଏବଂ ସେମାନେ ଯାଉଛନ୍ତି ଘରକୁ।
ମ୍ୟାଡ଼ାମ, ଏଠି ସବୁ ବିଭାଗର ଡକ୍ଟର ଆଜି ଅଛନ୍ତି?
ହଁ, ସବୁ ବିଭାଗର ଅଛନ୍ତି। ଆମର ମେଡ଼ିସିନରେ ଅଛନ୍ତି, ପ୍ରସୂତିରେ ଅଛନ୍ତି, ଆମର ଗାଇନିକରେ ଅଛନ୍ତି, ଆଉ ପେଡ଼ିଆଟ୍ରିକରେ ଅଛନ୍ତି, ମେଡ଼ିସିନରେ ଅଛନ୍ତି, ସବୁ କିଛି ଡକ୍ଟର ଅଛନ୍ତି।
ଆଜି ଚମ୍ପୁଆ ବ୍ଲକ ଅନ୍ତର୍ଗତ କାଳିକାପ୍ରସାଦ ଚିକିତ୍ସାଳୟଠାରେ ବ୍ଲକ୍ ସ୍ତରୀୟ ଏକ ଦିବସୀୟ ମେଗା ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ମେଳାରେ ପାଖାପାଖି ଗ୍ରାମରୁ ମୋଟ 550 ଜଣ ରୋଗୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣାରେ ଔଷଧ ନେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ସମ୍ମାନୀୟ ଅତିଥି ଭାବରେ ବିଡିଓ ଜ୍ୟୋତ୍ସ୍ନାରାଣୀ ନାୟକ ଯୋଗ ଦେଇଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ଡକ୍ଟର ନିରଞ୍ଜନ ବେହେରା, ଡକ୍ଟର ଉତ୍ତମ ନାୟକ, ଡକ୍ଟର ସୁନାରାମ ମୁର୍ମୁ, ଡକ୍ଟର ଦୀପକ କୁମାର ସାହୁ, ଡକ୍ଟର ଓମପ୍ରକାଶ ପାରିକ, ଡକ୍ଟର ସ୍ମୃତିପ୍ରିୟା ମହାନ୍ତ, ଡକ୍ଟର ସୁଚିସ୍ମିତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବ୍ଲକ ବିଜେଡି ସଭାପତି ଅଶୋକ ମହାନ୍ତ, ସଂଗଠକ ହବି ଦାସ, ସରପଞ୍ଚ ପୂର୍ଣ୍ଣିମା ଗୁରୁ, ସମିତି ସଭ୍ୟା ତପସ୍ୱିନୀ ମହାନ୍ତ ଏବଂ ବ୍ଲକର ପ୍ରମୁଖ ବିଜେଡି କର୍ମୀ ଯୋଗଦେଇ ରୋଗୀମାନଙ୍କୁ ଦହି ଓ ପାଣି ପିଇବାକୁ ଦେଇଥିଲେ।
ତ ଚମ୍ପୁଆ ଏମଏଲଏ।
ଚମ୍ପୁଆରୁ ଶୁଭେନ୍ଦୁ ମହାନ୍ତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।